ଆମ୍ବେଦକର ଲୋହିଆ ବିଚାର ମଞ୍ଚ ପକ୍ଷରୁ ହରିଜନ ଆଦିବାସୀ ପରିବାରର ନିର୍ଯାତିତାଙ୍କୁ ରିଲିଫ ସହାୟତା ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ସଂଯୋଜକ ସୁମନ୍ତ ଭୋଇଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମ୍ବେଦକର ଲୋହିଆ ବିଚାର ମଞ୍ଚର ସଭାପତି ସଂଗ୍ରାମ କେଶରୀ ମଲ୍ଲିକ ଯୋଗଦେଇ କୋଭିଡ ସମୟରେ ନିର୍ଯାତିତ ହୋଇଥିବା ମହିଳାମାନଙ୍କ ମେରୁଦଣ୍ଡ ଦୋହଲି ଯାଇଛି, ସେମାନଙ୍କ ପରିବାରକୁ କିଛି ସାହାଯ୍ୟ ଲାଗି ଏହି ଲୋହିଆ ସଂଗଠନ ଆଗେଇ ଆସିଥିବାର ସେ ସୂଚନା ଦେଇଥିଲେ।
ମୋ ନାଁ ସୁମନ୍ତ କୁମାର ଭୋଇ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ମୁଁ ସଂଯୋଜକ ଅଛି ଦାୟିତ୍ୱରେ ଆମ୍ବେଦକର ଲୋହିଆ ବିଚାର ମଞ୍ଚର। ଏବଂ ଆଜି ଚାରିଛକ ଅଞ୍ଚଳରେ କୋଭିଡ଼ ଉପରେ ଆମର କିଛି 6 ଜଣ ବ୍ୟକ୍ତିଙ୍କୁ ରିଲିଫ୍ ବଣ୍ଟନ କରାଯାଉଛି, ଯାହା ଏଇ କୋଭିଡ଼ରେ ତାଙ୍କର ଆର୍ଥିକ ସହାୟତା ଏବଂ ତାଙ୍କର ଅସୁବିଧା ନେଇକରି ଦୁର୍ବଳ ହେଇଛନ୍ତି। ସେଥିପାଇଁ ଆମର ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଏବଂ NCDR new Delhi ତରଫରୁ ଆଜି ଚାରିଛକ ଅଞ୍ଚଳରେ କାର୍ଯ୍ୟକ୍ରମ କରାଯାଇଛି।
ସେହିପରି ପୁରୀ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ମଲ୍ଲିକ ଯୋଗଦେଇ ନିର୍ଯାତିତା କିପରି ନ୍ୟାୟ ଓ ସୁରକ୍ଷା ପାଇବେ, ସେଥିଲାଗି ଏ ସଂଗଠନର ସମସ୍ତ ସହଯୋଗ କରିବେ ବୋଲି କହିଥିଲେ।
ମୋ ନାଁ ସଞ୍ଜୟ କୁମାର ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ପୁରୀ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛି। ଆଜି ଆମେ କୋଭିଡ଼ରେ SC ST atrocity କେସ୍ରେ ଭିକ୍ଟିମ୍ ହୋଇଥିବା 6 ଜଣ ପରିବାରଙ୍କୁ ଚାରିଛକରେ ଆମେ ରିଲିଫ୍ ପ୍ରଦାନ କରୁଛୁ। ବିଗତ 2 ବର୍ଷ ହେବ ଭାରତବର୍ଷ ବା ପୃଥିବୀରେ ଯେଉଁ କୋଭିଡ଼ ମାଡ଼ରେ ଲୋକମାନଙ୍କୁ ବହୁତ କ୍ଷତି ପହଞ୍ଚିଛି, ତା ଭିତରେ SC ST ଲୋକମାନଙ୍କ ପ୍ରତି ବେଶୀ କ୍ଷତି ପହଞ୍ଚିଛି। ଏବଂ ଯେହେତୁ ଏମାନେ ଜାତିଭିତ୍ତିକ ଭେଦଭାବକୁ ନେଇକି ବି ନିର୍ଯାତିତ ଏବଂ ସମାଜରେ ଗୋଟେ ପିଛଡ଼ା ସେମାନେ ଅଛନ୍ତି, ସେମାନଙ୍କ ଯେଉଁ କୋଭିଡ଼ରେ ତାଙ୍କର ତ ଏମିତି ପରିସ୍ଥିତି ବହୁତ ଖରାପ, କିନ୍ତୁ କୋଭିଡ଼ରେ ତାଙ୍କୁ ଯେଉଁ ମାଡ଼ ହେଇଛି, ତାଙ୍କର ଆର୍ଥିକ ଦୃଷ୍ଟିରୁ, ଶିକ୍ଷାଗତ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ତାଙ୍କୁ କ୍ଷତି ପହଞ୍ଚେଇଛି। ସେଥିପାଇଁ ଆଜି ଆମେ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଏବଂ NCDHR new Delhi ତରଫରୁ କିଛି ରିଲିଫ୍ ପ୍ରଦାନ ତାଙ୍କ ପ୍ରତି କରିଛୁ। 6ଟି ପରିବାର ଏଠି ଚାରିଛକରେ କରିଦେଉଛୁ ଏବଂ ପୁରୀ ଜିଲ୍ଲାରେ ଡେଲାଙ୍ଗରେ ଆହୁରି 16ଟି ପରିବାରକୁ ପ୍ରଦାନ କରିବାକୁ ଯାଉଛୁ।
ସଭ୍ୟ ବୁଦ୍ଧଦେବ ଭୋଇ ଓ ଉର୍ମିଳା ମଲ୍ଲିକ କୁହନ୍ତି ଲୋହିଆ ସଂଗଠନର ଏପରି କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ମୋ ଘର ଦଣ୍ଡିଗିରା, ମୋ ନାଁ ଉର୍ମିଳା ମଲ୍ଲିକ।
ଆଜି କ'ଣ ପାଇଁ ଏସବୁ ଦିଆହେଲା?
କୋଭିଡ଼ ସକାଶେ ଆମର ଗୋଟେ ଦଳିତ ସଂଘର ଆମେ ଅଛୁ, ଆମକୁ ସେଥିପାଇଁ ରିଲିଫ ଦିଆଯାଇଛି।
ଏଥିରେ ସବୁ କ'ଣ କ'ଣ ଅଛି ସବୁ ମାଲ?
ଚାଉଳ, ତେଲ, ଡାଲି, ଅଟା, ବିସ୍କୁଟ ଆଉ ସାନିଟାଇଜର, ମାସ୍କ।
ଆଜି ପୁରୀ ଜିଲ୍ଲା ନିମାପଡ଼ା ଓ ଅସ୍ତରଙ୍ଗ ଥାନାରେ ହୋଇଥିବା ମକଦ୍ଦମାରେ ଜଡ଼ିତ ଥିବା 6 ଜଣଙ୍କୁ ଓ ଡେଲାଙ୍ଗ ବ୍ଲକରେ 16 ଜଣଙ୍କୁ ରିଲିଫ ସହାୟତା ପ୍ରଦାନ କରାଯାଇଛି।
ମୋ ନାଁ ସଂଗ୍ରାମ ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ମୁଁ ରାଜ୍ୟ ସଭାପତି। ଗଲା ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୋଭିଡ଼ର ଯେଉଁ ମାଡ଼ ହେଇଛି ସାରା ବିଶ୍ୱରେ, ଆଉ ଓଡ଼ିଶାରେ ତା'ର ପ୍ରଭାବ ବହୁତ ଜୋରରେ ମଧ୍ୟ ପଡ଼ିଛି। ବିଶେଷ କରି ଯେଉଁ ଦଳିତ ପରିବାରମାନେ, ଆଦିବାସୀ ପରିବାରମାନେ, ଯେଉଁମାନେ ଅର୍ଥନୈତିକ ଭାବରେ ବହୁତ ପଛୁଆ, ସେମାନଙ୍କ ଉପରେ ଏଇଟା ଗୋଟେ ଆହୁରି ଭୟଙ୍କର ପ୍ରଭାବ ପକାଇଛି। ତାଙ୍କର ଅଣ୍ଟାକୁ, ମେରୁଦଣ୍ଡକୁ ପୁରା ଭାଙ୍ଗି ଦେଇଛି। ସେତିକି ବେଳେ ଆମେ ରାଷ୍ଟ୍ରୀୟ ଯେଉଁ ସଂଗଠନ, ଯାହା ସହିତ ଆମେ ଆଲାଏନ୍ସ ରଖି ଆମେ ଏଇ ନିର୍ଯାତନା ଘଟଣା ଗୁଡ଼ିକକୁ କେମିତି ନ୍ୟାୟ ପାଇବେ, ଯେଉଁମାନେ ନିର୍ଯାତିତ ହେଉଛନ୍ତି ସେମାନେ ନ୍ୟାୟ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ, କାର୍ଯ୍ୟ କରୁଛୁ। ସେଇ ସଂଗଠନ national NDMJ, National Dalit Movement for Justice, ସେ ଯେଉଁ ସଂଗଠନ ଅଛି, ତା'ର ସହାୟତା ଆମେ ଚାହିଁଥିଲୁ ଯେଉଁମାନେ ନିର୍ଯାତିତ ହେଇଛନ୍ତି ସେଇ ଭିକ୍ଟିମ୍ମାନଙ୍କୁ କିଛି ସହାୟତା ଦେବା ପାଇଁ। ତେଣୁ ଆଜି ଏଇ ବ୍ଲକ ଅଞ୍ଚଳରେ 6ଟି ଯେଉଁ ପରିବାର ଅଛନ୍ତି, ଯେଉଁମାନେ ଅତ୍ୟାଚାରିତ ହୋଇଥିଲେ, ସେମାନଙ୍କୁ ଆମେ କିଛି ରିଲିଫ୍ ପ୍ରଦାନ କରିଛୁ ଏବଂ ଏହି ସହଯୋଗ ପାଇଁ ଆମେ ସେ ସଂଗଠନକୁ ତ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଏ କିଞ୍ଚିତ ଯେଉଁ ସହଯୋଗ ଆମର ନିର୍ଯାତିତ ବ୍ୟକ୍ତିମାନଙ୍କୁ ସହାୟତା କରିବ, ଏଭଳି ଗୋଟେ ଦୁସ୍ଥିତିରୁ ସାମାନ୍ୟ ଭାବରେ ଆଗକୁ ଆସିବା ପାଇଁ, ଉତରିବା ପାଇଁ।
ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।